ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନର ମୁଁ ସଭାପତି ଅମରେଶ ତ୍ରିପାଠୀ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମର ଅଲ୍ ଓଡ଼ିଶା ପାରାମେଡିକ୍ସ କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନର ପ୍ରତ୍ୟେକ କାର୍ଯ୍ୟରତ ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ଦୀର୍ଘ ଦିନରୁ ଏମ୍ଏଚ୍ଟି ଏବଂ MHU, mobile health unit ଆଉ ମୋବାଇଲ ହେଲ୍ଥ ଟିମ୍ ଜରିଆରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଦୀର୍ଘ ଦିନ 18 ବର୍ଷ ହେଲାଣି କାମ କରି ଆସୁଅଛୁ। ଦୁଃଖର କଥା ଏଇ ଯେ ଦୀର୍ଘ ଦିନରୁ ଆମେ ପାରାମେଡିକ୍ ଟେକ୍ନିକାଲ ଷ୍ଟାଫ୍ ହେଇ କାମ କରୁଥିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କୌଣସି ରୂପରେ ଆମକୁ ରେଗୁଲାଇଜେସନ କରିବାର କୌଣସି ଉଦାସୀନତା ଦେଖେଇ ଚାଲିଛି। ସ୍ୱଳ୍ପ ବେତନ, ମାତ୍ର 14-15 ହଜାର ସାଲାରୀ ଦେଇ ଦୀର୍ଘ ଦିନରୁ ଶୋଷଣର ଶିକାର ହେଉଛି, ଯେଉଁଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ। 2022 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିକ୍ଲାରେସନ କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରାଗଲା। କିନ୍ତୁ ତା ଦେହରୁ ବି ମଧ୍ୟ ଆମକୁ ବର୍ତ୍ତମାନ ସୁଦ୍ଧା ବି ଆମର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ ନେଇନାହିଁ ଯେ ଏମ୍ଏଚ୍ୟୁ ଏବଂ ଏମ୍ଏଚ୍ୟୁରେ କାର୍ଯ୍ୟରତ ପାରାମେଡିକ୍ସମାନଙ୍କୁ ରେଗୁଲାର କରିବା ପାଇଁ। 2019ରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଗେଜେଟେଡ୍ ନୋଟିଫିକେସନ ଜରିଆରେ ଜଣେଇଲା ଯେ 2019ରେ କାର୍ଯ୍ୟରତ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡିକ୍ସ, ଷ୍ଟାଫ୍ ନର୍ସ, ANM, pharmacist ମାନଙ୍କୁ ରେଗୁଲାଇଜେସନ କରିବା ପାଇଁ। କିନ୍ତୁ 2019ରେ ବି ମଧ୍ୟ ଆମକୁ ତା ଦେହରୁ ବିରତ କରିକି ରଖାଗଲା। ଦୀର୍ଘ ଦିନରୁ ଆମେ ଆମର ବିଭିନ୍ନ ସଂଗଠନ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନା କରି ଆସୁଛୁ। ଏଇ 2 ମାସ ତଳରୁ ଏଓସିପିଓ ମଧ୍ୟ ଯାଇ ଗଭର୍ଣ୍ଣମେଣ୍ଟ ସହିତ ବାର୍ତ୍ତାଳାପ କରିଛି ଏବଂ ନିଜର ଦାବି, ମୁଖ୍ୟ ଦାବି କେବଳ ଗୋଟିଏ ଦାବି ରେଗୁଲାଇଜେସନ ଜଣାଇ ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ କରୁନାହିଁ। ଦୀର୍ଘ ଦିନରୁ ଆମର ଏମ୍ଏଚ୍ଟି ଓ ଏମ୍ଏଚ୍ୟୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ଜନ୍ମଠାରୁ ବାର୍ଦ୍ଧକ୍ୟ ଯାଏଁ। ଜନ୍ମଠାରୁ ଜନ୍ମ ହେବା କୌଣସି ଶିଶୁର କୌଣସି ପ୍ରକାରର ବାର୍ଦ୍ଧକ୍ୟ, ଏଇ ଜନ୍ମକାଳୀନ ତ୍ରୁଟି, କୌଣସି ଶାରୀରିକ ବିକଳାଙ୍ଗତା ଠାରୁ ଆରମ୍ଭ କରି ପ୍ରତ୍ୟେକ ସାଧାରଣ ରୋଗଠୁ ଆରମ୍ଭ କରି ମାନସିକ ବିକାଶର ବୃଦ୍ଧି, ଶାରୀରିକ ବିକାଶର ବୃଦ୍ଧିକୁ ଆମେ ଡାଇରେକ୍ଟଲି ଗୋଟେ ଲୋକମାନଙ୍କର ଘର ମୁହାଁରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚୁଛୁ। ଆମରି ଏମ୍ଏଚ୍ଟି ଏବଂ ଏମ୍ଏଚ୍ୟୁ ମାଧ୍ୟମରେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାଧ୍ୟମରେ ଏବଂ ବାହାରେ, ମାନେ ଓଡ଼ିଶାରୁ ବାହାରେ ଯାଇ ମଧ୍ୟ, ଯେପରି ଘରୋଇ ଅପରେସନ, ହାର୍ଟ ଅପରେସନ ବିଭିନ୍ନ ହେଉଛି, ଗହଣ ଖଣ୍ଡିଆ ଅପରେସନ ଆମ ମାଧ୍ୟମରେ ହେଉଛି। ବିଭିନ୍ନ ପ୍ରକାରର ସ୍ମାଇଲ୍ ଟ୍ରେନ୍ ପ୍ରୋଜେକ୍ଟରେ ଆମର ପ୍ରକାର ଗ୍ରହଣ ଖଣ୍ଡିଆ ଅପରେସନ ଆମ ମାଧ୍ୟମରେ କରାଯାଉଛି। ଆମେ ରେଫରାଲ କରାହେଇକି ସେମାନଙ୍କର କେମିତି ସୁଦୃଢ଼ ହସିବେ ସେ ପିଲାମାନେ, ଗ୍ରହଣ ଖଣ୍ଡିଆ ପିଲାମାନେ, ହାର୍ଟ ରୋଗରେ ଥିବା ଇଏ ବଜ୍ର ଗୋଡ଼ ବା ଯେଉଁମାନଙ୍କ ଗୋଡ଼ ଜନ୍ମକାଳୀନ ରହିଯାଏ, ସେମାନେ ଆମ ଥ୍ରୁରେ ଅପରେସନ ହେଉଛନ୍ତି। ତା ଛଡ଼ା ବି ବନ୍ୟା, ବାତ୍ୟା, ବିପତ୍ତି, କୋଭିଡ ସମୟରେ ଗଭର୍ଣ୍ଣମେଣ୍ଟର କାନ୍ଧରେ କାନ୍ଧ ହାତ ମିଶାଇ ଆମେ ଆମ ଜୀବନକୁ ବାଜି ଲଗେଇ ଗଭର୍ଣ୍ଣମେଣ୍ଟକୁ ସବୁ କାର୍ଯ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ସହାୟତା କରି ଆସୁଛୁ। ଆମର ନିଜର ପ୍ରତ୍ୟେକ ସମୟକୁ ଆମେ ଦେଉଛୁ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମକୁ ସ୍ୱଳ୍ପ ବେତନରେ ଆମକୁ ଗୋଟିଏ ଶ୍ରମିକ ଭଳିଆ ବ୍ୟବହାର କରି ଆସୁଛି, କିନ୍ତୁ ଆମର ପ୍ରାପ୍ୟ ଯେଉଁଟା ନ୍ୟାଯ୍ୟ ଦାବି ରେଗୁଲାଇଜେସନ, ତା ପ୍ରତି ଭ୍ରୂକ୍ଷେପ କରୁନାହିଁ। ବହୁତ ସମୟ ହେଇଗଲା। ବର୍ତ୍ତମାନ ଆମେ ଆଉ କୌଣସି ଚରମ କଥା ଗଭର୍ଣ୍ଣମେଣ୍ଟକୁ ଶୁଣାଇବା ପାଇଁ ଚାହୁଁଛୁ ଯେ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ବି 2000 କଣ୍ଟ୍ରାକ୍ଚୁଆଲ କଥା ନୁହେଁ, ସ୍ୱାସ୍ଥ୍ୟ ବିଭାଗ ଆମ କଥା ଶୁଣୁନାହିଁ। ତେଣୁ ସେ ଯଦି ମାସେ 2 ମାସ ଭିତରେ ଆମକୁ କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରନ୍ତି ରେଗୁଲାଇଜେସନରେ, ଆମେ ବାଧ୍ୟ ହୋଇ ଆନ୍ଦୋଳନର କଥା ଅବଲମ୍ବନ କରିବୁ।